ଚାଲ, ବାଇ ବାଇ, ରାତି ବହୁତ ହେଲା, ମୁଁ ବି ଫଳିଆ ଟେକିକି ଶୋଇଯିବି।
ଆଉ ଭିଡିଓ କଣ ଚ୍ୟାନେଲ କେତେ ସବସ୍କ୍ରାଇବର କଣ ସବୁ ଅଛନ୍ତି?
ଭାଇ, ସବସ୍କ୍ରାଇବର ଅଛନ୍ତି ଆମର 1000, ମାନେ ସର୍ଟ ଭିଡ଼ିଓ ଗୁଡ଼ା ନା ଭାଇ, ମାନେ ଆଉ ମାନେ ବହୁତ ଏଇ କିଛି ଦିନ ଭିତରେ ଡାଉନ୍ ହେଇଯାଇଥିଲା ଚ୍ୟାନେଲ୍।
କଣ କଣ୍ଟେଣ୍ଟ ପକଉଛ?
ସେଇ ଭାଇ, ରୋଷ୍ଟିଂ ଟାଇପ୍ର ହିଁ ଭାଇ।
ରୋଷ୍ଟିଂ କରୁଛ?
ଆଜ୍ଞା।
ନାଇଁ, ରୋଷ୍ଟିଂ କଲେ ମଧ୍ୟ ଦେଖି ଚାହିଁକି ରୋଷ୍ଟିଂ କର।
ନା ଭାଇ, ସେମିତି ଯେ ମାନେ ହାର୍ଡ ନୁହେଁ ଭାଇ, ସେମିତି ଖାଲି ଆପଣ ଯେମିତି ସେମିତି ଟିକେ ସେଇଭଳିଆ ଟାଇପ୍ର।
କମେଡି କରିକି କର।
ଆଜ୍ଞା। ଆଜ୍ଞା।
ଆଉ ଭଲ ଝିଅ ମାନେ ବି ଅଛନ୍ତି, ବହୁତ ଭଲ ଭଲ ନାଚୁଛନ୍ତି, ସେମାନଙ୍କୁ କେବେ ରୋଷ୍ଟ କରିବ।
ନା ଭାଇ, ନା।
ଯୋଉମାନେ ସବୁ ଖରାପ ଜିନିଷ ଦେଖଉଥିବେ, ଛାତି ପେଟ ଦେଖଉଥିବେ, ସେଇମାନଙ୍କୁ ହିଁ ରୋଷ୍ଟିଂ କର, ତାହେଲେ ଲୋକ ତମକୁ ସପୋର୍ଟ କରିବେ।
ଆଜ୍ଞା ଭାଇ।
A few moments later.
ସାନ ଭାଇ ହିସାବରେ ମୁଁ ଗୋଟେ ଛୋଟିଆ ଲାଷ୍ଟ କଥାଟେ କହିଦଉଛି। ଭିଡିଓ ତମର ପୋଷ୍ଟିଂ କରିବା ଟାଇମ ହେଲାଣି।
ଆଜ୍ଞା ଭାଇ।
ଗୋଟେ କଥା କହୁଛି।
ଆଜ୍ଞା।
ଭାଇ ଯେତେବେଳେ ସାଙ୍ଗରେ ଥାଏ, ତାର କଣ ମିଳେ ଆଉ ଭାଇ ସାଙ୍ଗରେ ନଥିଲେ କଣ ଅସୁବିଧା ହୁଏ, ମୁଁ ବୁଝଉଛି ଆପଣଙ୍କର।
ଆଜ୍ଞା ଭାଇ।
ସେ ରାମାୟଣରୁ ମୁଁ ବୁଝଉଛି।
ଆଜ୍ଞା ଭାଇ।
ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣ ଥିଲେ ବୋଲି ଇଣ୍ଡିଆରୁ ଶ୍ରୀଲଙ୍କା ଯାଇକି ଲଙ୍କା ଜାଳି ଦେଇକି ପଳେଇ ଆସିଲେ।
ଆଜ୍ଞା ଭାଇ, ସେଇଟା ତ ଠିକ।
ରାବଣ ବିଭୀଷଣକୁ ଘରୁ ବାହାର କରିଦେଲା ବୋଲି ଗୋଟେ ଇଣ୍ଡିଆରୁ ଯାଇଥିବା ଅଚିହ୍ନା ପିଲା ରାମଚନ୍ଦ୍ର ରାବଣକୁ ତୀର ମାରିକି ମାରିଦେଲା। କଣ ପାଇଁ? ଭାଇ ନଥିଲା ସାଙ୍ଗରେ।
ଆଜ୍ଞା ଭାଇ, ସେଇଟା ତ ଠିକ।
ତ ଆପଣ ଏଠୁ କଣ ବୁଝିପାରିଲେ? ଆମେ ସମସ୍ତେ ଏଠି ଭାଇ ଭାଇ ତ ଭାଇ, ସବୁ ଜାତି ସମାନ, କେହି ବଡ ସାନ ନୁହେଁ।
ହଁ ଭାଇ, ନା ଭାଇ, ମାନେ ଆପଣଙ୍କ ଭାଇ ସେଇ ଯୋଉ ମାନେ ମିଡ଼ିଆ ବାଲା ହୁଅନ୍ତୁ କିମ୍ବା ଗୋଟେ ଦୁଇଟା ମାନେ ୟୁଟ୍ୟୁବର ଅଛନ୍ତି, ମାନେ ସେମିତି ଭିଡ଼ିଓ ଗୁଡ଼ା ପକାନ୍ତି ନା, ଯାହାଫଳରେ ମାନେ ଯାହାର ଭିଡ଼ିଓ ବି ସେମାନେ ପକାଉଥିବେ, ତ ଆମେ ଜାଣବା ଯେ ସେଇ ଲୋକଟା ଖରାପ। ଭାଇ, ଆକ୍ଚୁଆଲି ମୁଁ ଆପଣଙ୍କୁ ଖରାପ ଭାବୁଥିଲି, ସତ କହୁଛି ଭାଇ। ଆପଣ ମୋତେ ଖରାପ ଭାବିପାରନ୍ତି କିମ୍ବା ରାଗି ପାରନ୍ତି ଭାଇ, ମୁଁ ଆପଣଙ୍କ ସାନ ଭାଇ ଭଳିଆ ଭାଇ।
ଭାବିପାରନ୍ତି, କିନ୍ତୁ ଆପଣଙ୍କ ସକାଶେ ମୁଁ ମୋ ସ୍ୱଭାବ କେବେ ବଦଳେଇ ପାରିବି?
ନା ଭାଇ, ନା ଭାଇ, ମୁଁ ନା ଭାଇ, ସେଇଟା ତ ଭାଇ ଠିକ। ମାନେ କେହି କାହା ପାଇଁ ସେମିତି ନିଜକୁ ଚେଞ୍ଜ କରିଦେବା ସେଇଟା ଠିକ୍ ହେବନି ଭାଇ କେବେ ବି। ଯେମିତି ନିଜେ ସେମିତି ହିଁ ରହିବା କଥା ଭାଇ। କିନ୍ତୁ ଭାଇ, ଆପଣଙ୍କ ସହିତ କଥା ହେଇକି ଭାଇ ଆକ୍ଚୁଆଲି ବହୁତ ହିଁ ଭଲ ଲାଗିଲା। ମାନେ ମୁଁ ଭାବୁଥିଲି ଆକ୍ଚୁଆଲି ଭାଇ ସେମିତି ଭିଡ଼ିଓ ପକେଇ, କିନ୍ତୁ ନା ଭାଇ, ମାନେ ମୁଁ ମାନେ ଆପଣଙ୍କ ସହିତ ରିଆଲିଟିରେ ମୁଁ କେବେ ବି କଥା ହେଇନଥିଲି ନା, ସେଇଥିପାଇଁ ମୁଁ ଜାଣିନଥିଲି। ତ ମୁଁ କେବଳ ଭିଡ଼ିଓ ଦେଖିକି ହିଁ ମୁଁ ଜାଣିଥିଲି, ମାନେ ଆପଣ ମାନେ ସେମିତି ଖରାପ ଟିକେ ଭାବୁଥିଲି, ବଟ୍ ଏବେ ମୁଁ ଜାଣିପାରିଲି ଆପଣ କେମିତି। ତ ଭାଇ, ମୁଁ ଏଇ ଭିଡ଼ିଓଟା ଏବେ ବି ଭାଇ ମୁଁ ରେକର୍ଡ଼ କରୁଛି, ମୁଁ ଏଇ ଭିଡ଼ିଓଟାକୁ ୟୁଟ୍ୟୁବରେ ପକେଇବି, ବାସ୍ ଆପଣ କେମିତି ମୁଁ ସେଇଟା ଦେଖେଇବି ବାସ୍। ସେମିତି ଭାଇ କିଛି ନୁହେଁ, ରୋଷ୍ଟିଂ ଫୋଷ୍ଟିଂ କିଛି ନୁହେଁ ଭାଇ, ବାସ୍ ଯେଉଁମାନେ ଆପଣଙ୍କୁ ଖରାପ କହୁଛନ୍ତି ସେମିତି କିଛି, ତ ଭାଇ ସେଇଟା ହିଁ ମୁଁ ଦେଖେଇବି ବାସ୍, ଖାଲି ସେଇଟା ହିଁ। ମାନେ ଆକ୍ଚୁଆଲି ଭାଇ, ମାନେ ଦେଖନ୍ତୁ, ଗୋଟେ ମୁଁ ଭଲ ଲୋକକୁ କେବେ ବି ଭାଇ ମୁଁ ଖରାପ ସେଇଟା ମୁଁ କହିପାରିବିନି, ଆଉ ଭାଇ ଖରାପ ଲୋକ
କଲେ ଆପଣ ମଧ୍ୟ ତ ସେଇ 100 ଲୋକ ଭିତରେ।
ଆଜ୍ଞା ଭାଇ, ସେଇଟା ଠିକ୍, ସେଇଟା ଠିକ୍ ଭାଇ, ସେଇଟା ଠିକ୍।
ତାହେଲେ କଣ ଖରାପ ମନ୍ଦ କଣ? କାଲି ସକାଳେ ଶୁଣନ୍ତୁ।
ଆଜ୍ଞା ଭାଇ।
ଚୋର ଗୋଟେ ଚୋରି କରିଦେଇକି ଆସିକି ଦାଣ୍ଡରେ ବୁଲିବ, କହିବ କଣ ନା ଇଏ ଚୋରି ଫୋରି କିଏ କରୁଛି ମ, ଏଗୁଡାକ ଭଲ ଲାଗେନି ଆମକୁ। ଆଚ୍ଛା, ସିଏ ସିନା ସେଇଠି ଭଦ୍ରଲୋକି ଦେଖେଇ ହେଲା, ତା ମନ ଭିତରେ ଯୋଉ ଆତ୍ମା ଅଛି, ସିଏ ନିଜେ କହିପାରିବ ଯେ ନାଇଁ, ତୁ ଗୋଟେ ଭଲ ଲୋକ ବୋଲି?
ଆଜ୍ଞା ଭାଇ। ଆଜ୍ଞା ଭାଇ, ସେଇଟା ତ ଠିକ୍।
ଆରେ ଚୋରଟା ତ ଅଲୱେଜ ଚୋର, ସେ ତା ମନ ଭିତରେ ପୁରା ତାକୁ ସବୁବେଳେ। ଆପଣ ପିଲା ବେଳେ କଣ ଘରୁ ଚୋରି ନଥିବେ?
ହଁ ଭାଇ, ବହୁତ ବହୁତ ଭାଇ।
ବାପା ବାଡେଇଲେ କଣ କହିଥିବେ?
ହଁ ଭାଇ।
ନାଇଁ ବାପା, ମୁଁ ନେଇନି।
ନେଇନି, ନେଇନି।
କିନ୍ତୁ ମନ ଭିତରେ କହୁଥିବ, ମୁଁ ହିଁ ନେଇଛି।
ହଁ ଭାଇ, ହଁ ଭାଇ, ସେମିତି କଥା ଭାଇ।
ତେଣୁକରି ଏଇଭଳିଆ କଥା।
ଆକ୍ଚୁଆଲି ଭାଇ, ଫାଇନାଲ ଭାଇ, ଯଦି ମୁଁ କେଦିନ ବି ଭୁବନେଶ୍ୱର ଯାଇ ଭାଇ, ମାନେ ଆମେ ତ ମିଡିଲ କ୍ଲାସ ଘର ଛୁଆ ଭାଇ, ଆମେ ସେମିତି କିଆଡ଼େ ବି ଯାଇ
ପୁଣି ଆଉ ଥରେ ଏଇଠି କହିଦେଲ ନା ମୁଁ ମିଡିଲ କ୍ଲାସ ଲୋକ।
ନା ଭାଇ, ମାନେ ସେ ଭାଇ
ମୁଁ ଆପଣଙ୍କୁ କହିଲିଣି ଯେ ଆପଣ ଗରିବ ଘର, ମିଡିଲ କ୍ଲାସ, ଆପଣ ମୋ ଘରକୁ ଆସନ୍ତୁ, ଘରେ ବସିବେ, ଖାଇ ପିଇ ମୋ ଫ୍ୟାମିଲି ସହିତ ମିଶିକି ବସିକି ଯିବେ। ଏମିତି ବହୁତ ଭାଇ ଆସୁଛନ୍ତି। ସିଏ ହିନ୍ଦୁ ନୁହେଁ, ମୁସଲମାନ ନୁହେଁ, ଯିଏ ବି ନୁହେଁ, ସମସ୍ତେ ଆସୁଛନ୍ତି।
ଭାଇ, ଆପଣ ସେମିତି ହଁ ଭାଇ, ଆପଣ ଭାଇ ପ୍ରକୃତରେ ଆପଣଙ୍କ ଘରକୁ ନେଇକି ବସେଇକି ଖୁଆନ୍ତୁ କି ନ ଖୁଆନ୍ତୁ, ଏଇ ଯେଉଁ କଥାଟା କହିଦେଲେ ନା, ଏଇଟାରେ ଭାଇ ବହୁତ ଭଲ ଲାଗିଲା ତ ଭାଇ।
ନିଶ୍ଚୟ। ଆଉ ସେଇ କଥା ସେଦିନ ସତ ହବ ଯୋଉଦିନ ଆପଣ ଆସିକି ମତେ ଫୋନ କରିବେ କିମ୍ବା ମତେ ମେସେଜ କରିବେ।
ଆଜ୍ଞା ଭାଇ, ମୁଁ ନିହାତି କଲ୍ କରିବି ଭାଇ। ଆଜ୍ଞା ଭାଇ, ଆଜ୍ଞା, ମୁଁ ନିହାତି କଲ୍ କରିବି ଭାଇ। ଆପଣଙ୍କ ନମ୍ବର ମୁଁ ସେଭ୍ ରଖିଥିବି। ଆପଣଙ୍କୁ ଯେଦିନ ବି ମୁଁ ଭୁବନେଶ୍ୱର ଯିବି ଭାଇ, ଆପଣଙ୍କୁ ନିହାତି କଲ୍ କରିବି ଭାଇ।
ନିଶ୍ଚୟ, ନିଶ୍ଚୟ।
ଆଜ୍ଞା ଭାଇ, ହଉ ଠିକ୍ ଅଛି ଭାଇ, ଆପଣଙ୍କର ବି ଭିଡ଼ିଓ ପକାଇବା ଟାଇମ୍ ହେଇଯାଇଥିବ, ତାହେଲେ ଭାଇ ଭିଡ଼ିଓ ପକାନ୍ତୁ। ଆପଣ ଫାଙ୍କା ହେଲେ ମୁଁ ଆପଣଙ୍କୁ କଲ୍ କରିବି କେତେବେଳେ ଯଦି ଆପଣ ଫାଙ୍କା ହେବେ।
ଏଇ ନମ୍ବରଟା ମୋ ଅଫିସିଆଲ ନମ୍ବରଟା। ଯଦି ସେ ଭାଇ ରିସିଭ କରିବେ ତ ତାଙ୍କୁ କହିବେ ମୁଁ ଗଜପତି ଭାଇଙ୍କ ସହିତ କଥା ହେଇଥିଲି।
ଆଜ୍ଞା ଭାଇ। ଆଜ୍ଞା ଭାଇ।
ଆଉ ଟିକେ ତାଙ୍କୁ କନଫରେନ୍ସ କରେଇ ଦିଅନ୍ତୁ, ମୁଁ କଥା ହେବି, ଭାଇ କହିଥିଲେ ମୋ ସହିତ କଥା ହେବା ପାଇଁ। ଯଦି ଇଏ ଫୋନ ଯଦି ରିସିଭ ନ କଲେ ବି ଆପଣ ମତେ ଇନଷ୍ଟାଗ୍ରାମରେ ମୋର ପ୍ରଥମ ଭିଡିଓରେ ଗୋଟେ 4-5ଟା ଖଣ୍ଡେ ମେସେଜ କରିଦେବେ, ମାନେ କମେଣ୍ଟ ଦେଇଦେବେ ଯେ ଗଜପତି ଭାଇ, ମୁଁ କଥା ହେଇଥିଲି।
ଆଜ୍ଞା ଭାଇ, ଆଜ୍ଞା। ଆଜ୍ଞା ଭାଇ, ଆଜ୍ଞା, ଠିକ୍ ଅଛି ଭାଇ।
ମୁଁ ଆପଣଙ୍କୁ ଚିହ୍ନିବାରେ ସହଜ।
ହଁ ଭାଇ, ଠିକ୍ ଅଛି ଭାଇ। ହଁ ଭାଇ, ଠିକ୍ ଅଛି। ହଁ ଭାଇ, ହଉ।
ନମସ୍କାର।
ହଁ ଭାଇ, ଜୟ ଜଗନ୍ନାଥ ଭାଇ। ଆକ୍ଚୁଆଲି ଦେଖିଲ, ମୁଁ ଭାଇଙ୍କ ସହିତ ଏବେ କଥା ହେଲି। ବହୁତ ବହୁତ ୟୁଟ୍ୟୁବରକୁ ମୁଁ ଦେଖିଛି ତାଙ୍କ ବିଷୟରେ ଖରାପ ଖରାପ। ମୁଁ ବି ଭାବୁଥିଲି ରୋଷ୍ଟିଂ ଦେଖିବ, ମୁଁ ବି ରୋଷ୍ଟିଂ ଭିଡ଼ିଓ କରିଛି ତାଙ୍କ ବିଷୟରେ, ମୁଁ ବି ରୋଷ୍ଟ କରିଥିଲି। ତ ମୁଁ ଦେଖେଇ ଦେଉଛି, ଖାଲି ଟିକେ କ୍ଲିପ୍ ଗୋଟେ ଦେଖେଇ ଦେଉଛି। ଦେଖ, ମୁଁ ବି ରୋଷ୍ଟ ମାରିଥିଲି। ତ ତାକୁ କାଲି ମୁଁ ପବ୍ଲିକ୍ କରିଥାନ୍ତି, ସେଇ ଭିଡ଼ିଓଟାକୁ ମୁଁ କାଲି ପୋଷ୍ଟ ମାରିଥାନ୍ତି ୟୁଟ୍ୟୁବରେ।
ମାନେ ରୋଷ୍ଟିଂ ଭିଡ଼ିଓଟା ଏମ୍ ଆର୍ ଗଜପତି ଭାଇଙ୍କ ବିଷୟରେ। କିନ୍ତୁ ସେଇଟା ମାନେ ପବ୍ଲିକରେ ପୋଷ୍ଟ କରିବା ଠିକ୍ ହେବନି, କାହିଁକିନା ସିଏ ସେମିତି ସତରେ ନୁହନ୍ତି। ବହୁତ ଛୁଆ ସେମିତି ତାଙ୍କ ଭିଡ଼ିଓକୁ ଖରାପ ଇଏରେ ୱେରେ ପକେଇକି ସେମାନଙ୍କୁ ବ୍ଲେମ୍ କରୁଛନ୍ତି, କିନ୍ତୁ ସେମାନେ ସେମିତି ନୁହନ୍ତି। ଯେତିକିଟା ମୁଁ କଥା ହେଲି ତାଙ୍କ ସହିତ, ମୁଁ ପର୍ସନାଲ୍ କେବେ ବି ମିଶିନି। ବାସ୍ ଭୁବନେଶ୍ୱର ସେମାନେ କହିଛନ୍ତି, ଭୁବନେଶ୍ୱର କେଦିନ ଗଲେ ପାର୍ଟିକୁଲାର ତାଙ୍କ ସହିତ ମୁଁ ମିଶିକି ତୁମକୁ ଭିଡ଼ିଓରେ ବି ଦେଖେଇବି ସିଏ କେମିତି କ'ଣ, ମୁଁ ସବୁ କିଛି ଦେଖେଇବି। ସେଇ ଯେଉଁ କହିଲେ ନା ସେ ଗରିବ ଲୋକକୁ ସାହାଯ୍ୟ କରନ୍ତି, ପ୍ରକୃତରେ କରନ୍ତି କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ସେମାନେ ବି କହିଲେ ତ କରନ୍ତି। କିନ୍ତୁ ମୋତେ ଲାଗିଲା ଯେ ସିଏ ସେମିତି ନୁହନ୍ତି, ଖରାପ ନୁହନ୍ତି। ତ ଦେଖ, ମୁଁ ଭିଡ଼ିଓଟା ବି ଗୋଟେ ବନେଇଥିଲି।
ବୋଲି ଛୋଟ ଜାତି ବୋଲି କହିଲା, ସେ ପର୍ଟିକୁଲାର ସେ ଜଣଙ୍କୁ କହିଛନ୍ତି, ସମସ୍ତ ଜାତି କହିନାହାନ୍ତି।
ତାମାନେ ସେଇ ଜଣେଟା ମଣିଷ ନୁହେଁ, ମାନେ ତୁ ହିଁ ଏକଲା ମଣିଷ। ଗର୍ଭକିଆ ଦେଖ ଏଇ
ଥାନ୍ତେ ସିଏ ଜିନିଷ ଗୋଟେ ଭୁଲ ଜିନିଷ, ଆମ ଧର୍ମକୁ ଅପଭ୍ରଷ୍ଟ କରିଛନ୍ତି।
ଗଜପତିକୁ ଏଇ ଲୋଟାରେ ଆସିକି ଦେଖିଲ ଭାଇ, ମୁଁ ବି ରୋଷ୍ଟ କରିଥିଲି ତାକୁ, କିନ୍ତୁ ପ୍ରକୃତରେ ସିଏ ଗଜପତି ଭାଇ ସେମିତି ନୁହନ୍ତି। ମୁଁ ଯେତିକିଟା ବି ତାଙ୍କ ସହିତ କଥା ହେଲେ, ମୁଁ କଲ୍ ରେକର୍ଡ଼ିଂଟା ବି ତୁମେ ତ ଶୁଣି ସାରିଲ। ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି ତ ଏବେ ବି ସେମିତି ଭଲ ପାଆନ୍ତୁ, ୟା ତା କଥାକୁ ଶୁଣନ୍ତୁନି। ପ୍ରକୃତରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ତାକୁ କଲ୍ କରନ୍ତୁ। ସିଏ ନମ୍ବର ତ ଦେଇଛନ୍ତି, ତାଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ଗୋଟେ ଦେଇଛନ୍ତି, ସେଇଠୁ ହିଁ ମୁଁ ତାକୁ କଲ୍ କରିଥିଲି। ତ ତୁମେ ବି ସେମିତି ଯାଇକି କଲ୍ କରିକି ତାଙ୍କ ସହିତ ଡାଇରେକ୍ଟ ପାର୍ଟିକୁଲାର ଯାଇକି ମିଶିକି ତାଙ୍କ ସହିତ ଆସିପାରିବ, ତ ଜାଣିପାରିବ ସିଏ କେମିତି। ତ ତାଙ୍କ ସହିତ ନ ମିଶିଲା ଯାଇ ଜାଣିପାରିବନି ସିଏ କେମିତି। ତ ପ୍ରକୃତରେ ଯାଇକି ମୁଁ ବି ଦିନେ ତାଙ୍କ ସହିତ ମିଟ୍ କରିବି, ଆଉ ମିଟ୍ କଲେ ମୁଁ ଭିଡ଼ିଓରେ ତୁମମାନଙ୍କୁ ନିହାତି ଦେଖେଇବି। ତ ଆଜି ପାଇଁ ଏତିକି। ଯିଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ। ଚାଲ, ବାଏ ବାଏ। ରାତି ବହୁତ ହେଲା, ମୁଁ ବି ଫଳିଆ ଟେକିକି ଶୋଇଯିବି।